ଭାଇ ପାଇଁ ନିର୍ଜଳା ଉପବାସ କଲା ଭଉଣୀ। ଆଜି ଭାଇ ଜିଉନ୍ତିଆ ଓଷା ପାଇଁ ଉପବାସ ରଖିଛନ୍ତି ଭଉଣୀମାନେ। ଭାଇର ମଙ୍ଗଳ କାମନା କରି ପଶ୍ଚିମ ଓଡ଼ିଶାର ଭଉଣୀମାନେ ଏହି ଓଷା ପାଳନ କରୁଥିବା ବେଳେ ଦଶହରା ସମୟରେ ଏହି ଓଷାର ମହତ୍ତ୍ୱ ବିଶେଷ ଭାବରେ ରହିଆସିଛି। ଗ୍ରାମାଞ୍ଚଳରେ ଏହି ଓଷାର ନିଆରା ଦୃଶ୍ୟ ଏବେ ବି ଦେଖିବାକୁ ମିଳେ। ଗାଁର ସମସ୍ତ ଭଉଣୀମାନେ ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ ପୂଜା କରନ୍ତି। ପୂଜା ସ୍ଥଳରେ ଅଷ୍ଟଭୁଜା ଦୁର୍ଗାଙ୍କ କାନ୍ଥ ଚିତ୍ର ଅଙ୍କା ହେଉଥିବା ବେଳେ ଏବେ ଏହି ପରମ୍ପରା ଦେଖିବାକୁ ମିଳୁଛି। ଭଉଣୀମାନେ ଦିନସାରା ନିର୍ଜଳା ଉପବାସ କରିବା ପରେ ସନ୍ଧ୍ୟାରେ କାନ୍ଥ ଚିତ୍ର ଥିବା ସ୍ଥାନରେ ସାମୂହିକ ଭାବେ ପୂଜା ଅର୍ଚ୍ଚନା କରିବା ପରେ ସାମାନ୍ୟ କିଛି ପ୍ରସାଦ ଗ୍ରହଣ କରନ୍ତି। ତା ପରଦିନ ସକାଳୁ କୌଣସି ଜଳାଶୟରେ ପୂଜା ଅର୍ଚ୍ଚନା ସାରି ନିଜ ନିଜ ଭାଇମାନଙ୍କୁ ଜିଉନ୍ତିଆରେ ବାନ୍ଧି ବ୍ରତ ସମାପନ କରନ୍ତି। କାହିଁ କେଉଁ କାଳରୁ ଚାଲି ଆସିଛି ଏହି ପରମ୍ପରା ପୂଜନୋତ୍ସବ। ଏହି ଓଷା ରଖିବା ସକାଶେ ଭଉଣୀମାନେ ବୃଦ୍ଧା ବୟସ ପର୍ଯ୍ୟନ୍ତ ବି ନିଜ ନିଜ ବାପ ଘରକୁ ଆସନ୍ତି, ଏଠାରେ ଓଷା ପାଳନ କରନ୍ତି। ଶାନ୍ତି, ମୈତ୍ରୀ, ସଦ୍ଭାବ ତଥା ଭାତୃପ୍ରେମର ନିଆରା ପର୍ବ ହେଉଛି ଭାଇ ଜିଉନ୍ତିଆ ଓଷା।
ଜ୍ୟୋତି ମିଶ୍ର, ମାଲପଡ଼ାର। ଏଇଟା ତ ଆମେ ପୁରା ସକାଳୁ ରାତି ତକ ଉପାସ ରହିଥିସୁଁ ପୂଜା ତକ। ତ ଦୁବ୍ ଚାଉଳ ବାଛିକରି ଭାଇମାନଙ୍କର ମଙ୍ଗଳ କାମନା ଲାଗି ମା ଦୁର୍ଗା ସାଙ୍ଗେ ଆସିକରି ଏହା ଦେଖା ଆମେ କରସୁଁ। ଆଉ ଏଥର 2 ଦିନ ଯେହେତୁ ପଡୁଛେ, ଏଇଟା 8:30 9 ବଜେ ପରେ ଯେହେତୁ ଲଗ୍ନ ଅଛେ, ଏହେଦେ ଆମେ ପୂଜା କରୁଛୁ। ଏଟା ପରେ ଘରକେ ଗଲା ପରେ ଯେନ୍ମାନେ ଇଚ୍ଛା କରିବେ, ଟିକେ ନାଇଁ ରହିପାରୁଥିବେ, ସେମାନେ କିଛି ପାଣି ପୁଣା ପିଇବେ। କାଲି ଭାଇମାନକେ ବନ୍ଦାଲା ପରେ ତାପରେ ଯାଇକରି ଆମେ କିଛି ଗ୍ରହଣ କରସୁଁ ଖାଦ୍ୟ। ହଁ, ଏଇଟା 8 ପ୍ରକାର ଫଳମୂଳ ଦେଲେ ବହୁତ ଭଲ। ବାକି ଯିଏ ଯେତ୍କି ଆଣିପାରିଲା, ହେନ୍ତା କିଛି ତ ମାଙ୍କର ଇଏ ନାଇଁନ। ବେଲପତର, ପଦ୍ମ ଫୁଲ ଆଉ ବିଭିନ୍ନ ପ୍ରକାର ଫଳ ଆନିକରି, ସିଜନାଲ ଫଳ ବେଶୀ କରି, ମାନେ ଯେନ୍ଟା ଆମେ କହୁଛୁ ବଢ଼ଲ କି ସେ କାନ୍ଧିଆ, ଏଇଟା ମାନେ ସବୁ ଆନିକରି ମୁଇଁ ମାଙ୍କର ପାଖେ ବେଲ ଚଢ଼ାଇସି, ପୂଜା କରୁ। ଲିଆ ଯୁଗାଡ଼ ବି ଆନିକରି କରସୁଁ, ଦୁବ୍ ଚାଉଳ ସାଙ୍ଗେ ଲିଆ ଯୁଗାଡ଼, ଯେନ୍ଟାକି ଆମର ପୁରା ପଶ୍ଚିମାଞ୍ଚଳରେ ଯୁଗାର ଲଡ଼ୁ ବୋଲିକରି କହୁଛୁ। ଲିଆ ଗୋଟେ ତିଆରି କରି କରି ସେ ଯୁଗାଡ଼ ଆନିକରି ଏକା ପୂଜା କରସୁଁ।
ମୁଁ କମଳିନୀ ମିଶ୍ର କହୁଛେଁ ମାଲପଡ଼ାରୁ। ଆଉ ଏଇଟା ମାନେ ଭାଇଜନ୍ତା କରୁଛୁ ଆମେ। ଏଇଟା ମାଆଙ୍କ ଠାନେ ଆମେ ଭାଇ ଲାଗି ମା ଦୁର୍ଗାଙ୍କ ପାଖେ ଆମେ ପୂଜା କରସୁଁ ଅଷ୍ଟମୀରେ। ଆଉ ଦୁବ 108, ଚାଉଳ 108 କରିକରି ବାନ୍ଧି କରି ମାଆଙ୍କେ ଚଢ଼ାସୁଁ। ଫଳମୂଳ ସବୁ ଯାହା ଲାଗ୍ବା କଥା ଲଗାସୁଁ। ଏଇଟା 21 ପ୍ରକାର ବି ଲାଗ୍ସି, 7 ପ୍ରକାର ବି, ଯାହା ବି ମିଳ୍ସି, ବନର ଫଳମୂଳ ଯାହା ମିଳ୍ସି ସେଟା ଲଗେଇକି ତାପରେ ଉଖୁଡ଼ା, ଲିଆ ଉଖୁଡ଼ା କରିକିରି ମାଆଙ୍କେ ପୂଜା କରିକରି ଯୁଗାଡ଼ କରିକିରି, ମାଆଙ୍କର ଯୁଗାଡ଼ କରିକିରି ମାଆଙ୍କେ ସବୁ ଚଢ଼େଇ କରି ପୂଜା କରିକିରି ମାଆଙ୍କର ପାଖେ ସେ ଦୁବ ଚଢ଼େଇ କରି ଆଉ ଭାଇ ଲାଗି ଆମେ ନିର୍ଜଳା ବିନା ପାଣିରେ ଆମେ ଉପବାସ ରହିସୁଁ।
ଯୁଗାଡ଼।
ପୂଜା ସରିଲା ପରେ କାଲି ସକାଳେ ଆମେ ବନ୍ଦକେ ଯାଏସୁଁ। ସେନ ଆମେ ବାଲୁକା ପୂଜା କରସୁଁ, ଚକି କାଟସୁଁ। ସେନ ବି ଜୁନ୍ତିଆ ତାମାନେ ଚଢ଼ାସୁଁ ଆମେ। ସେ ଜୁନ୍ତିଆ ଚଢ଼େଇ କରି ଫେର୍ ଆଣିକରି ସେନ 8 ଗଣ୍ଠିଆ ତାମାନେ ଆମେ ଗୋଟେ ବ୍ରତଟେ ବାନ୍ଧସୁଁ। ତାପରେ ଆସିକରି ଭାଇକେ ଆମେ ଚଘେଇ କରି ବନ୍ଦେଇ କରି ତାପରେ ଯାହା ହେଲେ ଖାନା ପିନା କରସୁଁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।